ଦୀପାବଳି ହେଉଛି ଆଲୋକର ଉତ୍ସବ। ସାରା ପୃଥିବୀ ଆଲୋକିତ ହେବ। ଜୟଦେବ ନିର୍ବାଚନ ମଣ୍ଡଳୀଠୁ ଆରମ୍ଭ କରି ଓଡ଼ିଶା, ଭାରତବର୍ଷ, ଭାରତବର୍ଷର ବାହାରେ ମଧ୍ୟ ଏହି ପର୍ବକୁ ଧୁମଧାମର ସହିତ ପାଳନ କରାଯାଏ ଏବଂ ଏହି ପର୍ବରେ ସାରା ଦେଶ ଆଲୋକିତ ହୁଏ, ଅନ୍ଧାର ଦୂର ହୁଏ। ସେଥିପାଇଁ ସମସ୍ତେ ବହୁତ ଖୁସିରେ ଏହି ଉତ୍ସବ ପାଳନ କରନ୍ତି। ଅନ୍ଧାର ଦୂର ହେବ, ଆଲୋକିତ ହେବ, ତା ସହିତ ଆମ ଭିତରେ ଯେଉଁ ଅନ୍ଧାର ରହିଛି, ଲୋଭ, ମୋହ, ମାୟା, ଈର୍ଷା, ଦ୍ୱେଷ, ଘୃଣା, କାମ, କ୍ରୋଧ, ଇଏ ଗୋଟେ ଅନ୍ଧାର। ୟାକୁ ମଧ୍ୟ ଦୂର କରିବା ଦରକାର, ନଷ୍ଟ କରିବା ଦରକାର। ତେବେ ଯାଇ ଆମେ ଶାନ୍ତିରେ ରହିପାରିବା। ଏବଂ ବିଶେଷ କରି ଏ ଉତ୍ସବ ପାଳନ କଲେ ଯେତିକି ଆନନ୍ଦ ମିଳେ, ୟାକୁ ଯଦି ସତର୍କତା ସହିତ ପାଳନ ନ କରାଯାଏ, ଅନେକ ଦୁଃଖ ବି ଆସେ, ଅନେକ ସମୟରେ ଅନେକ ବିପଦ ବି ହୁଏ। ତେଣୁକରି ସରକାରଙ୍କର ଯାହା ନୀତି ନିୟମ ଅଛି, ତାକୁ ପାଳନ କରିବା ଦରକାର। ତତ୍ସହିତ ସତର୍କତା ଅବଲମ୍ବନ କରି ବାଣ ଫୁଟାଇବା ସମୟରେ ଦୂରକୁ ରହିବା ଦରକାର ଏବଂ ଛୋଟ ପିଲାମାନଙ୍କୁ ପାଖକୁ ରଖିବା ଉଚିତ ନୁହେଁ ଏବଂ ସବୁ ଦୃଷ୍ଟିର ଲକ୍ଷ୍ୟ ରଖି ଉତ୍ସବ ପାଳନ କରିବା ଉଚିତ। କାରଣ ଉତ୍ସବରେ ଆନନ୍ଦିତ ହେବା ପରେ ଯଦି ଦୁଃଖ ହେବ, ତାହେଲେ ଆନନ୍ଦର କିଛି ଅର୍ଥ ରହିବ ନାହିଁ। ଏହା ମଧ୍ୟ ଅନେକ ସମୟରେ ବାୟୁ ପ୍ରଦୂଷଣ ହୁଏ, ଶବ୍ଦ ପ୍ରଦୂଷଣ ହୁଏ। ତା ସତ୍ତ୍ୱେ ମଧ୍ୟ ଯେହେତୁ ଆମର ଏଇଟା ଗୋଟେ ପରମ୍ପରା, ପରମ୍ପରାକୁ ଆମେ ସନାତନୀ ପରମ୍ପରାକୁ ଆମେ ମାନୁଛେ। ତେଣୁ ମୋର ଅନୁରୋଧ, ମୋର ଶୁଭେଚ୍ଛା ସମସ୍ତଙ୍କୁ ଯେ ସମସ୍ତେ ନିଜ ଜୀବନ ପ୍ରତି ଧ୍ୟାନ ଦେବେ, ବିପଦରୁ ଦୂରେଇ ରହିବେ, ତତ୍ସହିତ ଏହି ଉତ୍ସବ ପାଳନ କରିବେ। ମା କାଳୀଙ୍କ ପାଖରେ ପ୍ରାର୍ଥନା କରୁଛି, ମା କାଳୀ ସମସ୍ତଙ୍କୁ ସୁଖରେ, ଶାନ୍ତିରେ, ଭଲରେ ରଖନ୍ତୁ। ସମସ୍ତେ ଦୀର୍ଘାୟୁ ହୁଅନ୍ତୁ, ନିରୋଗ ଜୀବନଯାପନ କରନ୍ତୁ। ମା ପାଖରେ ମୋର ପ୍ରାର୍ଥନା ଏବଂ ସମସ୍ତଙ୍କ ପାଖରେ ମୋର ଅନୁରୋଧ ଯେ ସମସ୍ତେ ଅନୁଶାସନ ମାନି କାର୍ଯ୍ୟ କରନ୍ତୁ। ନମସ୍କାର, ଓମ୍ ଶାନ୍ତି, ଧନ୍ୟବାଦ।